ପ୍ରସ୍ତୁତି ଚାଲିଥିବାର ସୂଚନା ଆସି ପହଞ୍ଚୁଛି। କୌଣସି ମୁହୂର୍ତ୍ତରେ ଆଇଏନ୍ଏସ୍ ବିକ୍ରାନ୍ତ ଆକ୍ରମଣ କରିପାରେ ପାକିସ୍ତାନ ଉପରେ, ପାକିସ୍ତାନ ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରିପାରେ। ଆଇଏନ୍ଏସ୍ ବିକ୍ରାନ୍ତର ଇଏ ବଡ଼ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଆଇଏନ୍ଏସ୍ ବିକ୍ରାନ୍ତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଏକ୍ସକ୍ଲୁସିଭ। ଆଇଏନ୍ଏସ୍ ବିକ୍ରାନ୍ତ କେତେ ପ୍ରସ୍ତୁତ ଅଛି, ଆଇଏନ୍ଏସ୍ ବିକ୍ରାନ୍ତର କେତେ ଶକ୍ତି ଅଛି, ଆଇଏନ୍ଏସ୍ ବିକ୍ରାନ୍ତର କେତେ ପ୍ରଭାବ ରହିଛି, ତାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଆଇଏନ୍ଏସ୍ ବିକ୍ରାନ୍ତ ବର୍ତ୍ତମାନ ସମୟରେ ପାକିସ୍ତାନ ବି ଭାବିନଥିବ ଯେ ଆଇଏନ୍ଏସ୍ ବିକ୍ରାନ୍ତ କେତେ ସଜାଗ ଅଛି। ଇସଲାମାବାଦରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘର ଉପରେ ଆକ୍ରମଣ ହେବା, ଲାହୋରରେ ଆକ୍ରମଣ ହେବା, ସିଆଲକୋଟରେ ଆକ୍ରମଣ ହେବା, ଏ ବିଭିନ୍ନ ସ୍ଥାନରେ ଆକ୍ରମଣ ହେବା ଏବଂ କେବଳ ଏ କଥା ମଧ୍ୟ କୁହାଯାଉଛି, ପାକିସ୍ତାନ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଲାଣି ଯେ ବର୍ତ୍ତମାନ ସମୟରେ ପାକିସ୍ତାନ ମିଡ଼ିଆ ଗୁଡ଼ିକ ମଧ୍ୟ ବନ୍ଦ ହୋଇଗଲାଣି। ସେମାନେ ମଧ୍ୟ ଡରୁଛନ୍ତି, କାହିଁକିନା ରାଜଧାନୀ ଉପରେ ଆକ୍ରମଣ ହୋଇଛି, କୌଣସି ମୁହୂର୍ତ୍ତରେ ଆଉ ଏକ ବଡ଼ ଆକ୍ରମଣ ମଧ୍ୟ ହୋଇପାରେ। ଏବଂ ଏ ସାଇରନ୍ ଶବ୍ଦ ଆପଣ ଟିଭି ସ୍କ୍ରିନ୍ରେ ଶୁଣୁଛନ୍ତି, ଏ ସାଇରନ୍ ଶବ୍ଦ ପାକିସ୍ତାନର 5ରୁ 6ଟି ସହରରେ ବର୍ତ୍ତମାନ ଶୁଭାଯାଉଛି। ଜମ୍ମୁ କାଶ୍ମୀରରେ ଯେଉଁ କେତୋଟି ସ୍ଥାନରେ ପାକିସ୍ତାନ ସେନା ଆକ୍ରମଣ କରିଥିଲା, ତା ପରବର୍ତ୍ତୀ ସମୟରେ ଭାରତ ଆକ୍ରମଣ କରିଛି। ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଆଇଏନ୍ଏସ୍ ବିକ୍ରାନ୍ତ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛି। ଆଇଏନ୍ଏସ୍ ବିକ୍ରାନ୍ତ ପ୍ରସ୍ତୁତ ହେବା ପରେ ଅପଡେଟ୍ ମିଳିବ କେଉଁ ସ୍ଥାନରେ ଆକ୍ରମଣ କରୁଛି ଆଇଏନ୍ଏସ୍ ବିକ୍ରାନ୍ତ। ତା ସହିତ ଆଉ ଏକ କଥା କୁହାଯାଉଛି ଯେ ଆଇଏନ୍ଏସ୍ ବିକ୍ରାନ୍ତର ଶକ୍ତି, ଆଇଏନ୍ଏସ୍ ବିକ୍ରାନ୍ତର ପ୍ରଭାବ, ଆଇଏନ୍ଏସ୍ ବିକ୍ରାନ୍ତର ପ୍ରଭାବ ସମ୍ପର୍କରେ, ତାର ତାକତ ସମ୍ପର୍କରେ, ଦମ ସମ୍ପର୍କରେ ଆମେ ଅନେକ ବାର ଆଲୋଚନା କରିଛୁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ବାସଭବନ ଆଗରେ ବିସ୍ଫୋରଣ ହେବା, ବାସଭବନ ଆଗରେ ବୋମା ପଡ଼ିବା ଏବଂ ବାସଭବନ ଆଗରେ ଗୋଟିଏ କିଛି ବଡ଼ ହଲଚଲ ହେବା ଇଏ ଛୋଟ କଥା ନୁହେଁ। ମୋତେ ଲାଗୁଛି ଆଜି ରାତି ଭିତରେ ଶେହବାଜ ଶରୀଫ ମଧ୍ୟ ପାକିସ୍ତାନ ଛାଡ଼ିପାରନ୍ତି, ଏ କଥା ମଧ୍ୟ ଘଟିପାରେ। କାହିଁକିନା ଯଦି ସେନା ମୁଖ୍ୟ ଅସୀମ ମୁନିର ଯିଏ ଯଦି କ୍ଷମତା ତାଙ୍କ ହାତକୁ ନେଉଛନ୍ତି ଆଉ ପାକିସ୍ତାନ ସରକାର ପାଖରେ କିଛି କ୍ଷମତା ରହୁନାହିଁ, ତାହେଲେ ଶେହବାଜ ଶରୀଫଙ୍କର ଆଉ ଦାୟିତ୍ୱ କିଛି ରହୁନାହିଁ, ସେ ମଧ୍ୟ ପାକିସ୍ତାନ ଛାଡ଼ି ଦେଇପାରନ୍ତି। ଏମିତି ବି ସୋସିଆଲ ମିଡିଆ ଏବଂ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ପାକିସ୍ତାନର ବଡ଼ ବଡ଼ ନେତାମାନେ ମଧ୍ୟ ପାକିସ୍ତାନ ଛାଡ଼ୁଛନ୍ତି, ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଛାଡ଼ୁଛନ୍ତି, ଯାହା ଗଣମାଧ୍ୟମ ଏବଂ ଅନ୍ତର୍ଜାତୀୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଶେହବାଜ ଶରୀଫ ଅନ୍ତତଃ ପକ୍ଷେ ବୁଝିଯାଆନ୍ତୁ ଯେ ପାକିସ୍ତାନ ଯାହା ଗତ ସକାଳରେ ଥିଲା, ଆଜି ରାତିରେ ତାହା ନାହିଁ। ଆସନ୍ତାକାଲିକୁ ସକାଳକୁ ପାକିସ୍ତାନର ସେ ଦୃଶ୍ୟ ମଧ୍ୟ ନଥିବ। କାହିଁକି?
ଆଇଏନ୍ଏସ୍ ବିକ୍ରାନ୍ତର ଗୌତମ ଚିତ୍ର, ଯୋଉ ବିକ୍ରାନ୍ତରୁ କିଛି ଏଇଭଳି ମିସାଇଲ ପାକିସ୍ତାନର କରାଚିକୁ ଟାର୍ଗେଟ କରି ଛଡ଼ାଯାଇଛି। ପାକିସ୍ତାନ କରାଚିର ମଧ୍ୟ ବିସ୍ଫୋରଣ ହେଲାଣି। ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ପୁରା ଆରବ ସାଗରରେ ମୁତୟନ ରହିଥିଲା, କାରଣ ତିନି ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲା, ବାରମ୍ବାର ଏ କଥା କୁହାଯାଉଥିଲା। ଏବଂ ବର୍ତ୍ତମାନର ଇଏ ଯେଉଁ ଚିତ୍ର ଆପଣ ଆଇଏନ୍ଏସ୍ ବିକ୍ରାନ୍ତର ଦେଖୁଛନ୍ତି, ଇଏ ପରୀକ୍ଷଣ ସମୟର, ଯେତେବେଳେ ପରୀକ୍ଷା କରାଯାଉଥିଲା ଏବଂ ପ୍ରଶିକ୍ଷଣ ବା ପରୀକ୍ଷା ଅଭ୍ୟାସ ସମୟର ସମରାଭ୍ୟାସ ହେଉଥିଲା, ନୌସେନାର ଏ ଅଭ୍ୟାସ ସମୟର ଚିତ୍ର। କିନ୍ତୁ ଏ ଅଭ୍ୟାସ ଆଜି ବାସ୍ତବରେ ପରିଣତ ହୋଇଛି, ଶତ୍ରୁ ପକ୍ଷ ଉପରେ ଆକ୍ରମଣ ହୋଇଛି। ଦିଲ୍ଲୀ ଇଣ୍ଡିଆ ଗେଟ୍କୁ ବର୍ତ୍ତମାନ ଖାଲି କରାଯାଉଛି। ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ଯେଉଁ ସବୁ ଦର୍ଶକ ପର୍ଯ୍ୟଟକ ମାନେ ରହିଥିଲେ, ଯେଉଁ ଲୋକମାନେ ରହିଥିଲେ, ସେମାନଙ୍କୁ ଖାଲି କରାଯାଉଛି। ଯାନବାହନ ଗୁଡ଼ିକୁ ମଧ୍ୟ ଖାଲି କରାଇ ଦିଆଯାଉଛି। ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଉଛି। ସୁରକ୍ଷାକର୍ମୀଙ୍କ ତରଫରୁ ମାଇକ୍ ଯୋଗେ ଘୋଷଣା କରାଯାଇ ସେଠାରୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିବା ପାଇଁ କୁହାଯାଉଛି। ଆପଣ ଦେଖୁଛନ୍ତି ପୋଲିସ ତରଫରୁ କେମିତି
ଦିଲ୍ଲୀ ଇଣ୍ଡିଆ ଗେଟ୍ ଖାଲି କରାଯାଉଛି। ଇଣ୍ଡିଆ ଗେଟ୍ ପାଖରୁ ଯାନବାହନକୁ ଖାଲି କରାଯାଉଛି, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ସେ ଦୃଶ୍ୟ ଦେଖାଉଛୁ ଯେ ସବୁଠି ତତ୍ପରତା ପ୍ରକାଶ ପାଇଛି, ସବୁଠି ସୁରକ୍ଷା ବ୍ୟବସ୍ଥା ବଢ଼ାଯାଉଛି, ସବୁଠି ପ୍ରତିଟି ଜୀବନକୁ ମୂଲ୍ୟବାନ ନିଆଯାଉଛି। ସେଥିପାଇଁ ଦିଲ୍ଲୀରେ ମଧ୍ୟ ଏ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଦିଲ୍ଲୀ ଇଣ୍ଡିଆ ଗେଟ୍ ଖାଲି କରାଯାଉଛି ଏବଂ ସମସ୍ତଙ୍କୁ ବାହାର କରାଯାଉଛି। ତା ସହିତ ଯାନବାହନ ଗୁଡ଼ିକ ମଧ୍ୟ ବାହାର କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଇଏ ଚିତ୍ର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଦିଲ୍ଲୀ ଇଣ୍ଡିଆ ଗେଟ୍ ଖାଲି କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ପ୍ରତି ମିନିଟ୍ର ଅପଡେଟ୍ ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପାଉଛନ୍ତି। ତା ସହିତ ଇଏ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଖାଉଛୁ ଯେ ଇସଲାମାବାଦରେ ପ୍ରଧାନମନ୍ତ୍ରୀଙ୍କ ଘର ନିକଟରେ ବିସ୍ଫୋରଣ ହେବା, ଏବଂ ଭାରତର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବା ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ସମୟରେ ଭାରତ ଆଉ କିଛି ନୂଆ ରଣନୀତି ତିଆରି କରିଛି। ସେଥିପାଇଁ ଭାରତ ପାକିସ୍ତାନର ଚାରୋଟି ସହରରେ ଆକ୍ରମଣ କରିଛି ଏବଂ ଲାହୋର, ଇସଲାମାବାଦ, ସିଆଲକୋଟ ଏ ସବୁ ସ୍ଥାନରେ ଆକ୍ରମଣ କରିଛି। ତା ସହିତ ଆତଙ୍କୀ ଆଡ୍ଡା ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ଅନ୍ୟପଟେ ଯାହା କୁହାଯାଉଛି ଯେ ପାକିସ୍ତାନରେ ମଧ୍ୟ ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି ଏବଂ ବଡ଼ କଥା ହେଉଛି ଯେ ପାକିସ୍ତାନରେ ବର୍ତ୍ତମାନ ଯାହା କିଛି ଘଟୁଛି ତାର ଅପଡେଟ୍, ପାକିସ୍ତାନ ଅପଡେଟ୍ ସମ୍ପର୍କରେ ମୁଁ ଆପଣଙ୍କ ସାମ୍ନାରେ ଆଉ କିଛି ସମୟରେ ରଖିବି। ଯେଉଁ ଅପଡେଟ୍ ଆସି ପହଞ୍ଚିବ ଆଉ କିଛି ସମୟ ପରେ ଯେ ପାକିସ୍ତାନରେ କ'ଣ ହଲଚଲ ଚାଲିଛି। ଭାରତରେ ତ ପ୍ରଧାନମନ୍ତ୍ରୀ ମୋଦି, ଅଜିତ ଡୋଭାଲ, ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରୁଛନ୍ତି, କିନ୍ତୁ ପାକିସ୍ତାନରେ ମଧ୍ୟ ଅସୀମ ମୁନିର ଏବଂ ଶେହବାଜ ଶରୀଫଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେଣୁ ତା ଭିତରେ ମଧ୍ୟ କିଛି ବଡ଼ ଅପଡେଟ୍ ଗୋଟେ ଆସିପାରେ। ଉଦିତ, ଏ କଥା ମଧ୍ୟ କୁହାଯାଉଛି ଯେ ଆଜି ରାତି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଆଜି ରାତି ଭିତରେ ପାକିସ୍ତାନ ସଫା ହୋଇଯାଇପାରେ କିମ୍ବା ପାକିସ୍ତାନକୁ ବଡ଼ ପ୍ରହାର ମିଳିପାରେ। ଦିଲ୍ଲୀ ଇଣ୍ଡିଆ ଗେଟ୍ ଖାଲି କରାଯାଉଥିବାର ଚିତ୍ର ଆମେ ଆପଣଙ୍କୁ ବାରମ୍ବାର ଟିଭି ସ୍କ୍ରିନ୍ରେ ଦେଖାଉଛୁ ଏବଂ ତାହା ସହିତ ଆଉ ଏକ କଥା କୁହାଯାଉଛି ଯେ ଇଣ୍ଡିଆ ଗେଟ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି। ଉଦିତ,
ନିହାତି ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଆଲର୍ଟ ମୋଡରେ ରଖାଯାଇଛି ଏବଂ ଯୋଉ ଯୋଉ ସ୍ଥାନରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେଠି ଲୋକମାନଙ୍କୁ ଖାଲି କରିଦିଆଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ଏଭଳି ପଦକ୍ଷେପ ନିଆଯାଉଛି। ହେଉଛି ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ସମ୍ମୁଖର ଦୃଶ୍ୟ। ଇଣ୍ଡିଆ ଗେଟ୍ ପାଖରେ ପ୍ରତିଦିନ ଏହି ସମୟରେ ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଥାଏ, ବହୁ ସଂଖ୍ୟାରେ ଗାଡ଼ି ମଟର ସେଇଠି ଅଟକେ। କିନ୍ତୁ ଆଜି ପରିସ୍ଥିତି ଟିକେ ଭିନ୍ନ ରହିଛି ଏବଂ ଇଏ ଲୋକଙ୍କ ସୁରକ୍ଷା ପାଇଁ ଯାହା ପୋଲିସ କର୍ମୀ ଜଣଙ୍କ ମାଇକ୍ ଯୋଗେ ଘୋଷଣା କରି କରି ସେଠି ସମସ୍ତଙ୍କୁ ସଚେତନ କରୁଛନ୍ତି, ସମସ୍ତଙ୍କୁ ସତର୍କ କରୁଛନ୍ତି। ଇଣ୍ଡିଆ ଗେଟ୍ ପାଖରୁ ସମସ୍ତଙ୍କୁ ହଟିଯିବା ପାଇଁ ଅପିଲ କରାଯାଉଛି, ସମସ୍ତଙ୍କୁ ତୁରନ୍ତ ଇଣ୍ଡିଆ ଗେଟ୍ ପାଖରୁ ଚାଲିଯିବା ପାଇଁ କୁହାଯାଉଛି। ସମ୍ପୂର୍ଣ୍ଣ ଭାବରେ ଯୋଉ ଯୋଉ ଜାଗା ସେନ୍ସିଟିଭ ରହିଛି, ଯୋଉ ଯୋଉ ଜାଗା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଠି ଏଭଳି ପଦକ୍ଷେପ ନିଆଯାଉଛି। ଆପଣ ଦେଖନ୍ତୁ, ପାକିସ୍ତାନରୁ ଆସିଥିବା F-16 ବିମାନକୁ କେମିତି ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ଆକାଶ ମାର୍ଗରୁ ଖସେଇ ପକେଇଛି। ତା ପୁଣି ଆଲୋଚନା କରାଯାଉଛି କି F-16 ବିମାନରେ ରହିଥିବା ଫାଇଟର ପାଇଲଟ ମଧ୍ୟ ଜୀବିତ ଅବସ୍ଥାରେ ଧରା ପଡ଼ିଛନ୍ତି। ତେଣୁ ପାକିସ୍ତାନ ଯୋଉ F-16 ବିମାନକୁ ନେଇ ସାହସ ଦେଖାଏ, ଯୋଉ F-16 ବିମାନ ପାକିସ୍ତାନର ବାୟୁସେନାର ଶକ୍ତି ବୋଲି ପାକିସ୍ତାନ କହି ଆସୁଥିଲା, ତାକୁ କେମିତି ଆମର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400 ତାକୁ ନିପାତ କରିଛି, ତାହା ମଧ୍ୟ ଆଜି ଦେଖିବାକୁ ମିଳିଛି।
Sudarshan ଚକ୍ର
କେବଳ ଯେ F-16 ନୁହେଁ ଗୌତମ, J-17 ଯାହା ଚୀନ ପାଖରୁ ଆଣିଥିଲା ପାକିସ୍ତାନ, ପୂର୍ବରୁ ତ HQ-9 ଯାହା ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା ଏବଂ ସୁରକ୍ଷା କବଚ ଭାବରେ ପାକିସ୍ତାନ ନିଜ ପାଖରେ ରଖିଥିଲା, ତାହା ତ ଫେଲୁଅର ହୋଇସାରିଛି। ଏଇଥିପାଇଁ ଫେଲୁଅର ବୋଲି କୁହାଯିବ କି ଏ HQ-9 air defence ସିଷ୍ଟମକୁ ରଖିବା ପରେ ମଧ୍ୟ ତାକୁ ଚକମା ଦେଇ ଭାରତ ନିର୍ଦ୍ଦିଷ୍ଟ ଜାଗା ଉପରେ ଟାର୍ଗେଟ କରିଥିଲା ଏବଂ ସେଇ ଟାର୍ଗେଟରେ, ସେଇ ଅପରେସନରେ ଭାରତକୁ ସଫଳତା ମିଳିଛି। ତେଣୁ ତାପରେ ପରେ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଅନେକ ଜାଗାରେ ଧ୍ୱଂସ କରିଦିଆଯାଇଛି। ସେଠି ସମ୍ପୂର୍ଣ୍ଣ ଭାବରେ ଏୟାର ଡିଫେନ୍ସ ସିଷ୍ଟମ ଅକାମୀ ହୋଇଯାଇଛି। ତାପରେ ଭାରତ ତରଫରୁ ଏବେ ଯୋଉ ଆକ୍ରମଣ କରାଯାଇଛି, ଇଏ ତାର ଭୟାନକ ଚିତ୍ର ମଧ୍ୟ ବା ଭୟାନକ ଖବର ମଧ୍ୟ ଆସୁଛି କି ପାକିସ୍ତାନରେ କେମିତି କ୍ଷୟକ୍ଷତି କରୁଛି ଭାରତୀୟ ମିସାଇଲ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଘର ପାଖରେ ମଧ୍ୟ ଏ ମିସାଇଲ ଯାଇ ପଡ଼ିଛି, ଏ ବିସ୍ଫୋରଣ ମଧ୍ୟ ହେଇଛି।
ନିହାତି ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଯେଉଁଠି ଆକ୍ରମଣ ହୋଇଛି, ଏ ମିସାଇଲ ଆଟାକ୍ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେଇ ବ୍ରେକିଂ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି ଯେ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ତ ଯାନବାହନ ଖାଲି କରାଯାଉଛି, କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ବିସ୍ଫୋରଣ ହେବା ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବାରମ୍ବାର ମତ ବଦଳାନ୍ତି, ବହୁତ କଥା କୁହନ୍ତି ଏବଂ ତାଙ୍କର ଇଏ ବଡ଼ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନେଇ ବଡ଼ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ରହସ୍ୟଜନକ ଅନ୍ତର୍ଧ୍ୟାନ, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଶେହବାଜ କେଉଁଠି ମିଳୁନଥିବା ଚର୍ଚ୍ଚା ହେଉଛି, ହଜିଗଲେ ନା ନିଜକୁ ଲୁଚାଇ ଦେଲେ, କୌଣସି ଜରୁରୀ ବୈଠକ ପାଇଁ ମଧ୍ୟ ଆସୁନଥିବା ସୂଚନା। ଯେଉଁ ବୈଠକ ବସୁଛି ତାରି ଭିତରେ ଶେହବାଜ ଶରୀଫଙ୍କ ଦେଖା ନାହିଁ, ଶେହବାଜ ଶରୀଫ ଅନ୍ତର୍ଧ୍ୟାନ, ଶେହବାଜ ଶରୀଫ ଲୁଚିଗଲେ ନା ହଜିଗଲେ ନା କୋଉଠି ଫସିଗଲେ ନା ନିଜକୁ ଲୁଚାଇ ଦେଲେ, ତାହା ମଧ୍ୟ କଥା କୁହାଯାଉଛି। ବଡ଼ ଅପଡେଟ୍ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ପତା ମିଳୁନାହିଁ, ପାକିସ୍ତାନ ପ୍ରଧାନମନ୍ତ୍ରୀ କୁଆଡ଼େ ଗଲେ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଆଗକୁ ଆସୁନାହାନ୍ତି। ଶେହବାଜ ଶରୀଫ ଜାଣିଗଲେ କି ଇସଲାମାବାଦ ଉପରେ ଆକ୍ରମଣ, ଲାହୋର ଉପରେ ଆକ୍ରମଣ ଏବଂ ସିଆଲକୋଟ ଉପରେ ଆକ୍ରମଣ ହେବା ପରେ ପାକିସ୍ତାନର ଆଉ କିଛି ଅବସ୍ଥା ନାହିଁ। ପାକିସ୍ତାନ ଯେଉଁ ଯୁଦ୍ଧାସ୍ତ୍ର ରଖିଛି ତାହା କେବଳ ଚୀନର ବଳକା ଯୁଦ୍ଧାସ୍ତ୍ର, ଚୀନ ବୋଧେ ଆଉ ସାହାଯ୍ୟ କରିବ ନାହିଁ, ଏ କଥା ବୋଧେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଜାଣିଗଲେ। ସେଇଥିପାଇଁ ରହସ୍ୟଜନକ ଅନ୍ତର୍ଧ୍ୟାନ ନେଇ ସୂଚନା ଆସୁଛି, ଏ କଥା ଚର୍ଚ୍ଚା ହେଉଛି। ଯଦିଓ ଏ ଅପଡେଟ୍ ସମ୍ପର୍କରେ ଆମେ ଅପଡେଟ୍ ଆପଣଙ୍କ ସାମ୍ନାରେ ଖବର ରଖୁଛୁ। ଏ କଥା ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ କୁହାଯାଉଛି ଯେ ଭାରତ ବଡ଼ ପଦକ୍ଷେପ ନେବା ପରେ ପାକିସ୍ତାନରେ ବଡ଼ ବୈଠକ ବସୁଛି, ଘନ ଘନ ବୈଠକ ବସୁଛି, ରଣନୀତି ତିଆରି କରାଯାଉଛି, କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ନାହାନ୍ତି, କେବଳ ଅସୀମ ମୁନିର ବୁଝୁଥିବା କଥା ମଧ୍ୟ କୁହାଯାଉଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କୁଆଡ଼େ ଗଲେ, ଶେହବାଜ କେଉଁଠି ମିଳୁନଥିବା ଚର୍ଚ୍ଚା ହେଉଛି, କୌଣସି ଜରୁରୀ ବୈଠକ ପାଇଁ ମଧ୍ୟ ଆସୁନଥିବା ସୂଚନା ହେଉଛି। ପୂର୍ବରୁ ଭାଇ ନୱାଜ ଶରୀଫ କହିଥିଲେ ଯେ ଭାରତ ବିରୋଧରେ ଲଢ଼ ନାହିଁ, ଭାରତ ସହିତ ଲଢ଼ ନାହିଁ। ଆଜି ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଭାରତର ସହନଶୀଳତା, ଭାରତର ଧୈର୍ଯ୍ୟକୁ ନେଇ କେବେ ମାପ ନାହିଁ, କେବେ ଖେଳ ନାହିଁ, କେବେ ସାହସ ମଧ୍ୟ କର ନାହିଁ, କାହିଁକିନା ଭାରତ ଯେତିକି ଆଗକୁ ନେବା ଜାଣିଛି, ସେତିକି ବୁଡ଼ାଇବା ମଧ୍ୟ ଜାଣିଛି। ଏବଂ ବର୍ତ୍ତମାନ ସମୟରେ ଶେହବାଜ ଶରୀଫ ବର୍ତ୍ତମାନ ସମୟରେ ଦେଖା ନାହିଁ, ଶେହବାଜ ଶରୀଫ ମଧ୍ୟ ପତ୍ତା ମିଳୁନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।